ବଲାଙ୍ଗୀର ମାରୱାଡ଼ି ମହିଳା ସମିତିର ନେତ୍ରଦାନ ଜାଗୃତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗୀର ଅଗ୍ରସେନ ଭବନଠାରେ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ସିଡିଏମ୍ଓ ଡକ୍ଟର ସୁଜ୍ଞାନୀ ମିଶ୍ର, ନେତ୍ରଦାନ ସଂସ୍ଥାର ଉପସଭାପତି ରୂପେ ଜି ଦୋଷୀ, ମାରୱାଡ଼ି ମହିଳା ସମିତିର ସଭାପତି ଆଶା ଅଗ୍ରୱାଲ, ସମ୍ପାଦିକା ସଙ୍ଗୀତା ଅଗ୍ରୱାଲ ପ୍ରମୁଖ ମଞ୍ଚାସୀନ ଥିଲେ। ତେବେ ଏହି ଅବସରରେ ନେତ୍ରଦାନକୁ ନେଇ ଉପସ୍ଥିତ ଥିବା ଅତିଥିମାନେ ସହାରଣ କରିବା ସହ ନିଜର ମତ ପ୍ରକାଶ କରିଥିଲେ। ନେତ୍ରଦାନ ହେଉଛି ଏକ ମହତ ଦାନ, ଯାହା ସମସ୍ତେ କରିବା କଥା। ଜଣେ ମରିଗଲା ପରେ ତାର ଶରୀରର ଅଙ୍ଗ ଯଦି ଅନ୍ୟର କାମରେ ଆସୁଛି ଓ ସେ ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଛି, ନୂତନ ଜୀବନଦାନ ପାଇପାରୁଛି, ତାଠୁ ବଳି ଆଉ କିଛି ନାହିଁ। ଦୀର୍ଘ 10 ବର୍ଷର କଠୋର ପରିଶ୍ରମ ପରେ ବଲାଙ୍ଗୀରରେ ଏହି ନେତ୍ରଦାନ ଜାଗୃତ ଅଭିଯାନ କାର୍ଯ୍ୟକ୍ରମ ମାରୱାଡ଼ି ମହିଳା ସମିତି ପକ୍ଷରୁ ଅନୁଷ୍ଠିତ ହୋଇଛି। ସେହିପରି ଆଗ ଅପେକ୍ଷା ଏବେ ନେତ୍ରଦାନ ପାଇଁ ବହୁ ସଂଖ୍ୟାରେ ଲୋକେ ଆଗକୁ ଆସୁଛନ୍ତି, ଯାହା ସମଗ୍ର ଓଡ଼ିଶା ପାଇଁ ଏକ ଶୁଭ ସଂକେତ ବୋଲି ଦିଲ୍ଲୀରୁ ଆସିଥିବା ନେତ୍ରଦାନ ସଂସ୍ଥାର ଉପସଭାପତି ରୂପେଶ ଦୋଷୀ କହିଥିଲେ।
ନେତ୍ରଦାନ ଜାଗୃତ ଅଭିଯାନରେ ଆପଣ ସାମିଲ ହେଇଛନ୍, ଅତିଥି ଭାବେ ଆସିଛନ୍, କାଣା କହିବି ଅବସରରେ?
ନାଇଁ, ଆଜି ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ସେଥିପାଇଁ ମୁଁ ଆମର ଯେଉଁ ମାରୱାଡ଼ି ମହିଳା ଯୁବ ମଞ୍ଚ, ତାଙ୍କୁ ଧନ୍ୟବାଦ ଜଣାଉଛି, କାରଣ
ସାର୍, ଆପଣଙ୍କ ପରିଚୟ ଟିକେ ଦଉନ୍।
ମୁଁ ରୂପେଶ ଦୋଷୀ, ଦୃଷ୍ଟିଦାନ ସଂସ୍ଥାର ଭାଇସ୍ ପ୍ରେସିଡେଣ୍ଟ, କଟକରୁ ଆସିଛି।
ଆଜି ନେତ୍ରଦାନ ଅଭିଯାନରେ ଆପଣ କାଣା କହିବା ଲାଗି?
ଦେଢ଼ ବର୍ଷର ପ୍ରୟତ୍ନ ପରେ ଆଜି ଗଭର୍ଣ୍ଣମେଣ୍ଟ ମାଧ୍ୟମରେ, ସିଡିଏମ୍ଓ ମାଧ୍ୟମରେ ଆମେ ଏମ୍ଓୟୁ ସାଇନ୍ କରିସାରିଛୁ। ଆଉ ଆସନ୍ତା ମାସରୁ, ଏଇ ମାସରୁ ବରଂ ଡିସେମ୍ବର ମାସରୁ ଆଖି ଦାନର କାମଟା ଏଇଠି ସମ୍ଭବ ଅଛି।
ଆଉ ଆଜି ପର୍ଯ୍ୟନ୍ତ କେତେ ତାମାନେ ନେତ୍ରଦାନ କେତେ ହେଇସାରିଲାନ, ସଂଖ୍ୟା କେତେ ଥିବ?
7700 2002ରୁ 2018 ଭିତରେ ହେଇସାରିଛି। ତା ଭିତରେ 5800 ଲୋକଙ୍କୁ କର୍ନିଆର ଟ୍ରାନ୍ସପ୍ଲାଣ୍ଟେସନ୍ ସରିଛି।
ସେହିପରି ବଲାଙ୍ଗୀର ସିଡିଏମ୍ଓ ସୁଜ୍ଞାନୀ ମିଶ୍ର ମଧ୍ୟ ସବୁ ପ୍ରକାର ସୁବିଧା ସୁଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନିୟୁଜ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ।